ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର କିଛି ବେସିକ୍ କନସେପ୍ଟ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆମର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଆମେ କିଛି ଜାଣିବା। ସେଟ୍ କହିଲେ କ'ଣ ବୁଝ? ଫାଷ୍ଟ ସେଟ୍ ହେଉଛି ଯେକୌଣସି ଉପାଦାନମାନଙ୍କର ସମାହାର ବା ସେଟ୍ ବା ନିର୍ଦ୍ଦିଷ୍ଟ। ସେଟ୍ ହେଉଛି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାର ବା ସମଷ୍ଟି। ତାହେଲେ ସେଟ୍କୁ ଫାଷ୍ଟ କିଏ ବାହାର କରିଥିଲେ? ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତାହେଲେ ସେଟ୍ର ଡେଫିନେସନଟା ହେଉଛି କ'ଣ? ଯେକୌଣସି ବସ୍ତୁମାନଙ୍କର ସମାହାର ବା ସମଷ୍ଟିକୁ ସେଟ୍ କୁହାଯାଏ। ଉଦାହରଣ ହେଉଛି ବାସନ ସେଟ୍ ହେଉ କି ସୋଫା ସେଟ୍ ହେଉ, କିଛି ବସ୍ତୁମାନଙ୍କର ସମାହାର, ତାକୁ ଆମେ କହିବା କ'ଣ? ସେଟ୍। ତାହେଲେ ସେଟ୍ର ଉପାଦାନ, ସେଟ୍ର ଉପାଦାନ ପୁଣି କାହାକୁ କହିବା? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକ ସେଟ୍ର ହେଉଛି କ'ଣ? ଗୋଟେ ଗୋଟେ ଉପାଦାନ। ଦେଖ, ଏକ୍ଜାମ୍ପଲ୍ ଦେଖ, ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳା କହିଲେ କ'ଣ? ABCD। ABCDରେ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ସବୁ ABCD ଲେଖିଛେ, ଏଗୁଡ଼ା ହେଉଛି ଗୋଟେ ସେଟ୍ର ଉପାଦାନ। ତୁମ ପାଇଁ କାମ ଦେଖିବା ଏବେ। ତୁମ ପାଇଁ କାମ ଦେଇଛି, ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ଲେଖ। ଇଂରାଜୀ ଭାଷାର ବର୍ଣ୍ଣମାଳା ହେଉଛି ଆମର ABCD। ତାହେଲେ ଆମେ ଗୋଟେ ସେଟ୍କୁ ଲେଖିଲା ବେଳେ କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଲେଖିଥାଉ। ଏହିପରି ଭାବେ ଲେଖାଯିବ। ସେକେଣ୍ଡ ଏଇ କୋଶ୍ଚିନ୍ଟା ଦେଇଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍ର ଉପାଦାନ ଗୁଡ଼ିକୁ ଲେଖ। ତାହେଲେ ଅଯୁଗ୍ମ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା କିଏ, ତାକୁ ଆମେ ସେଟ୍ରେ ଲେଖିବା। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କିଏ କିଏ? 1, 2, 3, 4 ହେଉଛି 9 ଯାକେ। 1 ଠାରୁ 9 ଯାକେ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଠାରୁ 9 ସଂଖ୍ୟା ଭିତରେ ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? 1 ହେବ, ତାପରେ 3 ହେବ, 5, 7, 9। 2 ହେଉଛି ଯୁଗ୍ମ ସଂଖ୍ୟା ହେଲା। ତା 1, ତାପରେ 3 ଗଣନ ସଂଖ୍ୟା। ମନେ ରଖ ଯେ ସେଟ୍ ଆଉ ତା'ର ଉପାଦାନ, ସେଟ୍ ଓ ଏହାର ଉପାଦାନ, ସେଟ୍ ଆଉ ତା'ର ଉପାଦାନର କୌଣସି ସଂଜ୍ଞା ନାହିଁ। ଏମାନେ ହେଉଛନ୍ତି ସଂଜ୍ଞାବିହୀନ ପଦ, କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ସଂଜ୍ଞାବିହୀନ ପଦ। ତାପରେ ତୁମ ପାଇଁ କାମ ଦେଖିବା। ଦେଇଛି, ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। ତାହେଲେ ଆମେ ପାଞ୍ଚଟା ସେଟ୍ ନେବା ଆଉ ତା'ର ଉଦାହରଣ ଦେଖିବା। ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଦର୍ଶାଅ। ତାହେଲେ ପାଞ୍ଚଟା ସେଟ୍ ଆମେ ନେବା, ତା'ର ଉପାଦାନ ଗୁଡ଼ିକ ଲେଖିବା। ଫାଷ୍ଟରେ ହେଉଛି ବର୍ଷର 12ଟି ମାସକୁ ନେଇକି ଆମେ ଗୋଟେ ସେଟ୍ କରିବା। ବର୍ଷର 12 ମାସ ଫାଷ୍ଟ କେଉଁଠୁ ଷ୍ଟାର୍ଟ? ଜାନୁଆରୀ। ତାହେଲେ ଯେତେବେଳେ ଆମେ ସେଟ୍ର କିଛି ଉପାଦାନ ଲେଖିବା, ତାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଆଉ କମା ଦେଇ ଲେଖିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାସ ଗୁଡ଼ିକ ଲେଖିଯିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ତାପରେ June, July, August, September, October, November, December. କୁଟିଳ ବନ୍ଧନୀ ଶେଷ। ଇଏ ଗୋଟେ ସେଟ୍ ନେଲେ ଆମେ ବର୍ଷର 12ଟି ମାସକୁ। 2 ନମ୍ବରରେ ଆମେ ଦେଖିବା ସପ୍ତାହର ବାରମାନଙ୍କର ସେଟ୍। ତାହେଲେ କେଉଁ କେଉଁ ବାର ସବୁ ରହିଲା? ଫାଷ୍ଟ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏବଂ ଶନିବାର। ଇଏ ହେଲା ସପ୍ତାହର ବାରମାନଙ୍କର ସେଟ୍। ସେମିତି ଆଉ ତିନିଟା ତୁମେ ନିଜେ ଲେଖିବ। ସେଟ୍ ଲେଖିବାର ପ୍ରଣାଳୀ। ସାଧାରଣତଃ ଆମେ ସେଟ୍କୁ ଯେତେବେଳେ ଗୋଟେ ସେଟ୍ର ନାମ ଲେଖିବା, ତାହେଲେ ତାକୁ କ୍ୟାପିଟାଲ ଅକ୍ଷରରେ ଲେଖିବା, ସେଟ୍ର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର୍ ଲେଖିବା, ହେଲା, ଛୋଟ ଅକ୍ଷରରେ ଲେଖିବା ଉପାଦାନ ଗୁଡ଼ିକୁ, ଆଉ ସେଟ୍କୁ ବଡ଼ ଅକ୍ଷର ମାଧ୍ୟମରେ ଲେଖିବା। ମନେକର ଏଠି ଗୋଟେ ଏ ସେଟ୍ ଦେଇଛି। ଏ ସେଟ୍ର ଉପାଦାନ ହେଉଛି ABCD। ସେଟ୍ର ନାଁକୁ ଆମେ ବଡ଼ ଅକ୍ଷରରେ ଲେଖିବା ଆଉ ତା'ର ଉପାଦାନମାନଙ୍କୁ ଆମେ ସ୍ମଲ୍ ଅକ୍ଷର ଗୁଡ଼ିକରେ ଲେଖିବା। ତାହେଲେ ଏ ସେଟ୍ର ଏ ହେଉଛି ଗୋଟିଏ ଉପାଦାନ। ଏ ସେଟ୍, ସେଟ୍ର ନାଁଟା ହେଉଛି ଏ, ଆଉ ଏ ସ୍ମଲ୍ ଏଟା ହେଉଛି ଏଇ ସେଟ୍ର ଉପାଦାନ। ତାହେଲେ ଆକୁ ଆମେ ମ୍ୟାଥମେଟିକାଲି କେମିତି ଲେଖିବା? ଏ ବିଲଙ୍ଗସ୍ ଟୁ ଏ। ଏଇଟାକୁ ପଢ଼ାଯିବ, ଏଇ ଚିହ୍ନଟାକୁ ବିଲଙ୍ଗସ୍ ଟୁ।